ଝିଅ ମନ୍ନତା ମିଶ୍ର ଜୁନିୟର ନ୍ୟାସନାଲ ଚାମ୍ପିଅନସିପ୍ ସୁଇମିଂରେ ଓଡ଼ିଶାର ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ଭାବେ ରେକର୍ଡ କରିଛନ୍ତି। ଏଥିସହିତ ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି ମନ୍ନତା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସବ୍ ଜୁନିୟର ଏବଂ ଜୁନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ 2024ରେ ଗୋଲ୍ଡ ଜିତିଛନ୍ତି ମନ୍ନତା। ସେହିପରି 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ବ୍ରୋଞ୍ଜ ହାତେଇଛନ୍ତି ମନ୍ନତା।
ସୁଇମିଂର ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଚାଲିଥିଲା, ସେଥିରେ ଓଡ଼ିଶାର ଝିଅ ମନ୍ନତା ମିଶ୍ର କମାଲ କରିଛନ୍ତି। ଗୋଟେ ଗୋଲ୍ଡ ଜିତିଛନ୍ତି, ତା ସହିତ ଗୋଟେ ବ୍ରଞ୍ଜ ଜିତିଛନ୍ତି। ଆମେ ସିଧାସଳଖ ମନ୍ନତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇ ଯେଉଁ ସଫଳତା ଥିଲା, କେମିତି କ'ଣ ଯାତ୍ରା ଥିଲା?
ଏଇଥିରେ ମୁଁ ଏବେ 2021ରୁ ଜେଏସ୍ଡବ୍ଲ୍ୟୁର ଅଣ୍ଡରରେ କରୁଛି। ତ ଜେଏସ୍ଡବ୍ଲ୍ୟୁ ଆସିଥିଲା 2021ରେ। ତ ମୁଁ ସେଇ ବର୍ଷ ମୋର ଫାଇନାଲ୍ସରେ ବି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ତାଙ୍କର ଅଣ୍ଡର ଟ୍ରେନ୍ କରିକି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଆମକୁ ସପୋର୍ଟ ଦେଇଥିଲା ସେଇ ଟାଇମ୍ରୁ, ଦେଉଛି ଏବେ ଯାଏଁ। ତ ଏବେ ଏଇ ବର୍ଷ ମୋର ମେଡ଼ାଲ ଆସିଛି। ଆଉ ମୁଁ ଏବେ ମୋର 2022ରୁ ମୋର ଗୋଟେ କୋଚ୍ ଅଛନ୍ତି ସନ୍ଦୀପ ସାର୍, ତାଙ୍କ ସହିତ ମୁଁ ଟ୍ରେନ୍ କରୁଛି ଆଉ ସିଏ ମୋତେ ଆଗକୁ ଆଣିଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ଆଉ ମୋର ମମି ପାପା ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସପୋର୍ଟ କରିଛି, ଆଇଆଇଏସ୍ ସପୋର୍ଟ କରିଛି, ତ ବହୁତ ଖୁସି ଅଛି।
ଯେତେବେଳେ ପ୍ରିପାରେସନ୍ କରନ୍ତି, ସେତେବେଳେ କେମିତି କ'ଣ ପ୍ରସ୍ତୁତି ଥାଏ? କାରଣ ଆପଣ ଯେତେବେଳେ ଏଇ ଜାଗାକୁ ପହଞ୍ଚିବା, ଗୋଟେ ଗୋଲ୍ଡ ଜିତିବା ଏବଂ ଗୋଟେ ବ୍ରଞ୍ଜ ଜିତିବା, କେମିତି ଚ୍ୟାଲେଞ୍ଜିଂ ଥିଲା? ପ୍ରିପାରେସନ୍ କେମିତି କରନ୍ତି?
ଆଗରୁ ତ ମୁଁ ଫାଇନାଲ୍ସକୁ ବି ଉଠୁନଥିଲି, କିନ୍ତୁ ଏଇଠି ତାପରେ ଯେବେ ଆମକୁ ଏତେ ସାରା ଫ୍ୟାସିଲିଟି ମିଳିଲା କି ମାନେ କୋଚ୍ ଆମର ପ୍ରପର ନଥିଲେ, ଏବେ ଏତେ ଭଲ ଭଲ କୋଚ୍ ଅଛନ୍ତି ଆଉ ଟିମ୍ ଗୋଟେ ଅଛି ଆମର, ଏସ୍ଏନ୍ସି ଟିମ୍ ଅଛି ଗୋଟେ, ଫିଜିଓଜ ଅଛନ୍ତି ଆମର। ତ ଆମକୁ ଏଇଠି ସବୁ ଯେଉଁଟା ମିଳୁଛି ସେଇଟାକୁ ଆମେ ସବୁ ୟୁଜ୍ କରିକି ବହୁତ ଆଗକୁ ବଢ଼ୁଛୁ। ଆଉ ଟ୍ରେନିଂ ବି ବହୁତ ହି କଷ୍ଟ ହେଇଛି, କିନ୍ତୁ ସବୁ ଫଳ ପାଉଛୁ, ତ ଖୁସି ଲାଗୁଛି।
ଯେତେବେଳେ ଯାଆନ୍ତି ସୁଇମିଂ କରିବା ପୂର୍ବରୁ ମାଇଣ୍ଡ ସେଟ୍ କେମିତି ଥାଏ? କାରଣ ଗୋଟେ ପ୍ଲେୟାରର ସବୁଠୁ ବଡ଼ ହେଉଛି ମାନସିକ ସ୍ତରରେ ସେ କେମିତି ପ୍ରସ୍ତୁତି ଥାନ୍ତି। ସେଇ ସମୟରେ କେମିତି କ'ଣ ପ୍ରିପାରେସନ୍ କରିଥାନ୍ତି? କାରଣ ଅନେକ ପିଲା ଯୋଗ କରିଥାନ୍ତି, ଆପଣଙ୍କୁ କେମିତି କନସେନ୍ଟ୍ରେଟ୍ କରିଥାନ୍ତି?
ମୁଁ ବେଶୀ କିଛି କରେନି ଏମିତି, କାହିଁକିନା ଯାହାଟା କରିବାର ଥାଏ ସବୁ ଆଗରୁ କରନ୍ତି। ମାନେ ସେଇଟା ପ୍ରାକ୍ଟିସ୍ ଯେତେ ତୁମେ ଭଲ କରିବ, ସେଇଥିରେ ହିଁ ଫଳଟା ପାଇବ। କିନ୍ତୁ ସେଇ କମ୍ପିଟିସନ୍ ପୂର୍ବରୁ ମୁଁ କରେ, ମେଡ଼ିଟେଟ୍ କରେ, ନହେଲେ ଟିକେ ଏମିତି ଜଷ୍ଟ ଶାନ୍ତ ବସିକି ଟିକେ ବାସ୍ ଏମିତି ମାନେ ଜଷ୍ଟ ମେଡ଼ିଟେଟ୍ କରେ।
କେତେ ଘଣ୍ଟା ପରିଶ୍ରମ କରନ୍ତି ଏଇ ଯେଉଁ ସୁଇମିଂ ଯେତେବେଳେ ପ୍ରାକ୍ଟିସେସ୍ କରନ୍ତି ବା ଚାମ୍ପିଅନସିପ୍ ପୂର୍ବରୁ କେମିତି କ'ଣ ପ୍ରସ୍ତୁତି ଥାଏ ଆପଣଙ୍କର?
ଆମେମାନେ କରୁ ଦିନକୁ 2 ବେଳା ପ୍ରାକ୍ଟିସ୍ କରୁ ଆଉ 4 ଘଣ୍ଟା ଟୋଟାଲ ସୁଇମିଂ ଥାଏ, ମାନେ 2 ଘଣ୍ଟା ସକାଳେ, 2 ଘଣ୍ଟା ସନ୍ଧ୍ୟାରେ। ଆଉ ତା ସହିତ ଆମର ଅଲଗା ଜିମ୍ ଥାଏ ଆଉ ସେମିତି ସବୁ ଥାଏ।
ବେଳେବେଳେ ପ୍ଲେୟାର ମାନଙ୍କର, ଯେତେବେଳେ ବି ଆଥଲେଟ୍ ମାନଙ୍କର ଥାଆନ୍ତି, ତାଙ୍କର ଲକ୍ଷ୍ୟ ଥାଏ ଅଲମ୍ପିକରେ ନ୍ୟାସନାଲ୍ ଚାମ୍ପିଅନସିପ୍ ସହିତ ଆପଣ ଜାଣିଥିବେ ଯେ ଖେଳିବାର ଗୋଟେ ସ୍ୱପ୍ନ ଥାଏ ଅଲମ୍ପିକରେ। ମନ୍ନତା ମିଶ୍ରଙ୍କର କ'ଣ ସ୍ୱପ୍ନ ରହିଛି?
ମୋର ବି ସ୍ୱପ୍ନ ଅଛି ଅଲିମ୍ପିକ୍ସରେ ଯାଇକରି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଏବେ ନ୍ୟାସନାଲ୍ସ ଯେମିତି ଓଡ଼ିଶାକୁ ପ୍ରେଜେଣ୍ଟ କରୁଛି, ସେମିତି ଏସିଆନ୍ ଗେମ୍ସ ଖେଳିବାର ଅଛି, ଆହୁରି ଇଣ୍ଟରନ୍ୟାସନାଲ ଗେମ୍ସ ଖେଳିବାର ଅଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି ଆଉ ତାପରେ ଅଲିମ୍ପିକ୍ସ ବି କରିବାର ଅଛି।
ପ୍ଲେୟାର ଭାବରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? କାରଣ ଆପଣ ବୟସରେ ଛୋଟ ହେଲେ ବି ଗୋଟେ ଲମ୍ବା ରାସ୍ତା ଯିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି।
ସବୁବେଳେ କନସିଷ୍ଟେଣ୍ଟ ରହିବା କଥା। କନସିଷ୍ଟେନ୍ସି is କି। ସେଇଥିରେ ଆପଣମାନଙ୍କୁ ମାନେ ଯଦି ଆପଣଙ୍କୁ ଫଳ ମିଳୁନି କି ଆପଣଙ୍କୁ ରେଜଲ୍ଟ ମିଳୁନି, ଟିକେ ପେସେନ୍ସ ରଖିକିରି ଆପଣଙ୍କୁ ଲଗେଇବା ପଡ଼ିବ, ହାର୍ଡ଼ୱାର୍କ ଷ୍ଟିଲ୍ କରିବାକୁ ପଡ଼ିବ। ଗୋଟେ ଟାଇମ୍ ଆସିବ ଯେବେ ସବୁ ହବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନ୍ନତା ମିଶ୍ର କିଭଳି ଭାବରେ ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସେ ଟାର୍ଗେଟ୍ ଫିକ୍ସ କରିଥିଲେ ଏବଂ ତାକୁ ସଫଳ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।